ଯାଜପୁର ଉଦୟଗିରିର ଗୁରୁ ପଦ୍ମସମ୍ଭବ ସମାରୋହରେ ଯୋଗଦେଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ତଥା ହୀରକ ତ୍ରିଭୁଜ କୁହାଯାଉଥିବା ଲଳିତଗିରି, ଉଦୟଗିରି ଓ ରତ୍ନଗିରି ପୀଠ ଏବେ ଚଳଚଞ୍ଚଳ। ତେବେ କେନ୍ଦ୍ରସ୍ଥଳ ଯାଜପୁର ଜିଲ୍ଲା ଉଦୟଗିରିରେ ଚାଲିଛି ଅନ୍ତର୍ଜାତୀୟ ପ୍ରଥମ ଗୁରୁ ପଦ୍ମସମ୍ଭବ ବୌଦ୍ଧ ପ୍ରାର୍ଥନା ସମାରୋହ। ଦ୍ୱିତୀୟ ବୁଦ୍ଧ ଭାବରେ ପରିଚିତ ଗୁରୁ ପଦ୍ମସମ୍ଭବଙ୍କ ପବିତ୍ର ଦେହାବଶେଷ ଉଦୟଗିରିରେ ରହିଥିବା ପ୍ରମାଣ ମିଳିବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ 17ଟି ରାଷ୍ଟ୍ରରୁ ପାଖାପାଖି 1500 ବୌଦ୍ଧ ସନ୍ନ୍ୟାସୀ ଏବଂ ବୌଦ୍ଧ ଗୁରୁ ସାମିଲ ହୋଇଛନ୍ତି। ଆଜି ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିରେ ଚାଲିଥିବା ସମାରୋହର ପଞ୍ଚମ ତଥା ଶେଷ ଦିନରେ ହିମାଂଶୁ ଶେଖର ଖଟୁଆ ଯୋଗ ଦେଇଥିଲେ। ପ୍ରଥମେ ସେ ଉଦୟଗିରି ସ୍ଥିତ ଡାକ ବଙ୍ଗଳାରେ ପହଞ୍ଚିଥିଲେ। ସେଠାରେ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତିର ଅଧ୍ୟକ୍ଷା ତଥା ଶୋଭାନୀୟ ଶିକ୍ଷାଶ୍ରମର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ, ବୌଦ୍ଧ ସଂଗଠକ ପ୍ରକାଶ ନାୟକ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଆୟୋଜକ ଲାଇଟ୍ ଅଫ୍ ବୁଦ୍ଧ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ୱାଙ୍ଗମୋ ଡିକ୍ସିଙ୍କ ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଶୋଭାନିଆ ଶିକ୍ଷାଶ୍ରମ ଯାଇ ପୂଜ୍ୟଶ୍ରୀ କୁମାର ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଉଦୟଗିରିଠାରେ ଅନୁଷ୍ଠିତ ପ୍ରାର୍ଥନା ସମାରୋହରେ ସାମିଲ ହୋଇଥିଲେ। ଶ୍ରୀ ଖଟୁଆଙ୍କ ସହିତ ନ୍ୟାସନାଲ ଆର୍ଟ ଅଫ୍ ଗ୍ୟାଲେରୀର ପୂର୍ବତନ ଡାଇରେକ୍ଟର ଜେନେରାଲ ଅଦ୍ୱୈତ ଗଡ଼ନାୟକ ଯୋଗ ଦେଇଥିଲେ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହିତ ଜଗତର କଲ୍ୟାଣ ପାଇଁ ବୌଦ୍ଧ ସନ୍ନ୍ୟାସୀମାନେ ଏଠାରେ ସମୂହ ପ୍ରାର୍ଥନା କରିବା କାର୍ଯ୍ୟକ୍ରମକୁ ଶ୍ରୀ ଖଟୁଆ ଭୂୟସୀ ପ୍ରଶଂସା କରିଥିଲେ।